ଅଞ୍ଚଳରେ ଖାଉଟିମାନଙ୍କ ଚାଉଳ ବାଟମାରଣା ହେବାରେ ଲାଗିଛି। ଏହି କାରବାରର ଚେର ତଳରୁ ଉପର ଯାଏଁ ଲମ୍ବିଥିବା ବେଳେ ଧରା ପଡ଼ିଗଲେ ତଳିଆ ମୁଣ୍ଡରେ ଦୋଷାରୋପ କରି ବଡ଼ବଡ଼ିଆମାନେ ଖସିଯିବାକୁ ବସିଛନ୍ତି।
ମୁଁ
ଆପଣ ଆଡ୍ରେସ୍?
ମୁଁ ହେଉଛି ପିଓ କଲମପୁର। ଆଉ 15 ତାରିଖ ଦିନ ଚାଉଳ ଆସିକି 16 ତାରିଖ ଦିନ ରିସିଭ୍ ହେଇଛି। 16 ତାରିଖ ପରେ ସେଗୁଡ଼ା ତାପରେ ପଞ୍ଚାୟତକୁ ବିଭିନ୍ନ ସମୟରେ ଚାଉଳ ଗୁଡ଼ାକ ପହଞ୍ଚିବା ପରେ ଆମେ ଜାଣିପାରିଲୁ ଯେ ଆମ ପାଖରେ ଏକ୍ସେସ୍ ଚାଉଳ ହେଇଗଲା। ତାପରେ ତାକୁ ବୁଝିଲା ବେଳକୁ ବିଜମରା ପଞ୍ଚାୟତର ଚାଉଳ ଆମ ପାଖରେ ରହିଯାଇଛି। ଯୋଗାଣ ସହାୟକ ଭୁଲରେ ରିସିଭ୍ କରି ସେ କଥା ସେ ଯୋଗାଣ ସହାୟକ ହିଁ କହିପାରିବେ, ମୋର ଏ ବିଷୟରେ କିଛି କହିବାର ନାହିଁ।
Okay sir.
ଏପରି ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ସଦର ମହକୁମା ପଞ୍ଚାୟତରେ। ଗତ 15 ତାରିଖ ଦିନ ବିଜମରା ପଞ୍ଚାୟତ ନାମରେ ଆସିଥିବା ଚାଉଳକୁ କଲମପୁର ପଞ୍ଚାୟତ ପରିସରରେ ଓହ୍ଲାଇ ଦିଆଯାଇଥିଲା। ଉକ୍ତ ଚାଉଳ ଗୋପନୀୟ ଭାବେ ବିଜମରା ନାମରେ ଚାଲାଣ ହେଉଥିବା ବେଳେ ଗ୍ରାମବାସୀମାନେ ଧରି ଅଟକ ରଖିଥିଲେ। ଅଟକ ରଖି ପୋଲିସରେ ଜିମା ଦେବା ପରେ ପଦାକୁ ଆସିଥିଲା ଏହି ଘଟଣା ପଛର ଅନେକ
କାରଣ ଅଛି ସାର୍। ଆମର ଟୋଟାଲ୍ 3 ମାସ ଚାଉଳ ଏବେ ଦିଆଯାଇଛି। ଡ୍ରାଇଭର ନୂଆ ଥିଲା, କଲମପୁର ବ୍ଲକକୁ ଯିବାକୁ କହିଲା, ସେ କଲମପୁର ପଞ୍ଚାୟତକୁ ପଳେଇ ଆସିଲା। ଫେର୍ ସେ ଡ୍ରାଇଭର ପଳେଇଲା, ତାର କାଣା ପ୍ରୋବ୍ଲେମ୍ ଥିଲା, ସେ ପଳେଇଲା। ତ ହେଲ୍ପର କହିଲା, ଏଇଟା ଆପଣଙ୍କ ପଞ୍ଚାୟତ ନା, ମୁଇଁ ଏସି ନୋଟ୍ ଆଣିକି ଦେବି, ଏସି ନୋଟ୍ ଆଣିକି ଦେବି ବୋଇଲା। ମୁଁ ଅନଲୋଡ଼ କରିଦେଲି ସାର୍। ଆମ ପୁରା ହେମାଲ ବି କମ୍, ବୁଝିଲେ ନା, ହେମାଲ ବି କମ୍। ତ ଆମେ ଯେତେବେଳେ ଜାଣିଲୁ 25 ତାରିଖ ଦିନ କ୍ଲୋଜ୍ ହେବାର କଥା, ତ ଅଧିକ ଚାଉଳ ଆମର ଲଗେଇଗଲା। ମୁଁ ଇନଫର୍ମ କଲି କଣ୍ଡକ୍ଟର, ସବୁକେ କହିଲି। ଇନଫର୍ମ କଲା ପରେ ସେ ଚାଉଳକେ ଟ୍ରକ୍ ଆଣିକରି ନେବାର କଥା। ତ ଟ୍ରକ୍ କାଣା ଖାଲି ନେଇ ନା, 3 ମାସ ଚାଉଳ ଦିଆଯାଇଛି ବୋଲି କହିଲା ଯେ ଏବେ ସେଦିନ ବିଜମରା ଯିବାର କଥା, ବିଜମରା ଯିବାର କଥା, ଶୁଣନ୍ତୁ, ବିଜମରା ଯିବାର କଥା। କାଲି ଆସିଲା ସେ ଟ୍ରକ୍, ଲୋଡ଼ ହେଲା। ଆମର ହେମାଲ ବାଲେ ବି ପ୍ରୁଫ୍ ଅଛନ୍ତି ସେମାନେ। ତ ଲୋଡ଼ ହେଲା ପରେ 3ଟାରେ ସରିଗଲା, 3ଟାରେ ଯିବାର କଥା ସେ। ମୁଁ ତ ପଳେଇଲି ସାର୍, ସରିକି ମୋ କାମ। ବାକି ସେ କେତେବେଳେ ଯାଇକି ଆକ୍ସିଡେଣ୍ଟ କରିଛି ମୁଁ ଜାଣିନି।
ସାର୍।
ଶୁଣନ୍ତୁ ସାର୍, ସେ ଡ୍ରାଇଭରଟା କହିଲା ଏସି ନୋଟ୍ ଆଣିକି ଦେଉଛି। ସେମିତି ନାହିଁ, ସେମିତି ନାହିଁ, ଆମ ପଟେ ହେମାଲ ଟୋଟାଲି ନାହିଁ। ତାପରେ ସେଇଟା ଗୋଟେ ସିଷ୍ଟମ୍ ହେଇଥିଲା, ବୁଝିଲେ? ସେଇଟା ଏସି ନୋଟ୍ ଫେର ଆମର ତ ଆସିବାର ଥିଲା, ଟୋଟାଲ୍ 1800 କେତେ ପ୍ୟାକେଟ୍ ଆସିବାର ଥିଲା। ସେ ଭିତରୁ କଲମପୁର ଏସି ନୋଟ୍ ହେବାର କଥା ମୋରଟା, ସେଇଟା ବି ଗୋଟେ ଅଛି। କଲମପୁର ଏସି ନୋଟ୍ ହେବାର କଥା, ବାକି ଚେଞ୍ଜ କରି କରି ବିଜମରା ଏଇଟା କରାହେଇଛି। ଫେର୍ ବି ମୋର ଚଉଲ ଟୋଟାଲ୍ ନେଇ ନାଇଁ, ଗୋଟେ ଜିନିଷ, ଏବେ 16 ତାରିଖ ଦିନ ଆମେ ଅନଲୋଡ଼ କଲୁ, ଆମର 25 ତାରିଖ ଭିତରେ କ୍ଲୋଜ୍।
ଗୋଟେ ପ୍ରଶ୍ନ।
ସେ ଭିତରୁ ଚଉଲ ଟୋଟାଲି ଆସିନଥି। 25 ତାରିଖ ତ ରିସିଭ୍ ନାହିଁ।
ଆପଣ ତ କହିଲେ କ୍ଲୋଜ୍, କାହିଁକି କାଲି ଯେଉଁ ଟ୍ରକ୍ଟା ବନ୍ଧା ହେଇଛି ଫାଣ୍ଡିରେ?
ନାଇଁ, ରିସିଭ୍ ନାଇଁ ହଉଥି, ଏଟା ଲୋଡ଼ କରି କରି ବିଜମରା ପଠା ହଉଥିଲା।
ପ୍ରଶ୍ନ ଉଠୁଛି, ଯଦି 15 ତାରିଖ ଦିନ ବିଜମରା ନାମରେ ଆସିଥିବା ଚାଉଳକୁ କଲମପୁର ପଞ୍ଚାୟତରେ ଓହ୍ଲାଇ ଦିଆଯାଇଥିଲା କାହିଁକି? ଏହା ସୁରାଗ ପାଇବା ପାଇଁ 15 ଦିନ ସମୟ ନିଆଗଲା କାହିଁକି? ଯଦିଓ ବିଜମରାର ଚାଉଳ ଟ୍ରକ୍ ଭୁଲବଶତଃ କଲମପୁର ଆସିଥିଲା, ତାକୁ ସିଧାସଳଖ ବିଜମରା ପଠାଇ ଦିଆଯାଇ ନାହିଁ କାହିଁକି? ଏପରି କରାନଯିବା ପଛର ରହସ୍ୟ କ'ଣ? କଲମପୁର ବ୍ଲକ ଯୋଗାଣ ନିରୀକ୍ଷକ 15 ଦିନ ଭିତରେ ମଧ୍ୟ ସୁରାଗ ପାଇନଥିଲେ କାହିଁକି? ବର୍ତ୍ତମାନ ପ୍ରଶ୍ନ ହେବାରୁ ସମସ୍ତେ ଝାଡ଼ିଝୁଡ଼ି ହୋଇ ଯୋଗାଣ ସହାୟକକୁ ଦୋଷାରୋପ କରି ବଡ଼ ବଡ଼ ଅଧିକାରୀ ଏହାକୁ ଘଣ୍ଟ ଘୋଡ଼ାଇ ଖସିଯିବାକୁ ଅପପ୍ରୟାସ କରୁଛନ୍ତି। ଏହି କାରବାର ପଛରେ ପ୍ରଶାସନିକ ଅଧିକାରୀଙ୍କଠାରୁ ନେତା ମନ୍ତ୍ରୀ ପର୍ଯ୍ୟନ୍ତ ଛନ୍ଦି ହୋଇଥିବା ବେଳେ ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ କଲେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି କଲମପୁର ଅଞ୍ଚଳରେ ଚର୍ଚ୍ଚା ହୋଇଛି।
ଆକ୍ଚୁଆଲି ମ୍ୟାଡ଼ାମ୍, ମୁଁ ଡିଷ୍ଟ୍ରିବ୍ୟୁସନ୍ କରିଥିଲି, ତ ମୋର 300 କୁଇଣ୍ଟାଲ ଚାଉଳ ନେଇ ଆସିଥିଲେ। ତାପରେ ମୁଁ ଉପରେ ଅଭିଯୋଗ କଲି ଯେ ସାର୍, ମୋର ଡିଷ୍ଟ୍ରିବ୍ୟୁସନ୍ ସରିଯିବା ନା, ଆରୁ ମୋତେ ପଠେଇଦିଅନ୍ତୁ ଚାଉଳ କହିଦେବି। ତାପରେ ସେ ଆଡ଼ୁ କହିଲେ ଯେ ତୁମରଟା ଅଲରେଡ଼ି ପଠାଇছে ଗଲେ। ତାପରେ ନାଇଁ, ମୋର ନେଇ ପଚରା, ମୁଁ ଅଭିଯୋଗ କଲି। ଅଭିଯୋଗ କଲା ପରେ ଇନକ୍ୱାରି ପରେ ସେଇଟା କେନ ଅନଲୋଡ଼ କଲମପୁର ନା କେନ୍ ଜିପିରେ ଅନଲୋଡ଼ ହେଲା କହିଲେ। ତାପରେ ସେ ଚାଉଳ ଆଜି ଆସିକରି ପହଞ୍ଚିছে। ତ ମୋର ଆରୁ 34 ପକେଟ୍ ଗୋଟେ ସର୍ଟେଜ୍ ଅଛି, 566 ପ୍ୟାକେଟ୍ ରିସିଭ୍ କରିଛେ ସାର୍, ଲିଖିତ ଆବାର ସେ ଦେଇଛେ ସେମାନକେ ଆରୁ।
କଲମପୁର ବ୍ଲକର ଦେପୁର, ପଣ୍ଡିଗାଁ, ହାରାମାଲ ଗ୍ରାମ ପଞ୍ଚାୟତରେ ବି ଏଭଳି କାରବାର ହେଉଥିବା ସୂଚନା ମିଳିଛି। କଳାହାଣ୍ଡିରୁ ଗଣେଶ ପଣ୍ଡା ଓ କଲମପୁରରୁ ମହମ୍ମଦ ମଞ୍ଜୁରୀ ଇଲାହିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।